ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରା ପାଇଁ ଭକ୍ତମାନେ ଦୌଡ଼ି ଆସିଛନ୍ତି। ଆଜି ଆପେ ଆପେ ସମସ୍ତେ ଦେଖନ୍ତୁ, ବଡ଼ଦାଣ୍ଡରେ ଉତ୍ସବମୁଖର ହୋଇଯାଇଛି ଯେ କାହିଁକି ନା ସରକାର ଯେଉଁ ଏ ବର୍ଷ ନିୟମ କରିଛନ୍ତି ଯେ ପୁରୀ ଶ୍ରୀକ୍ଷେତ୍ରରେ କେବଳ ରଥଯାତ୍ରା ହେବ, ଅନ୍ୟତ୍ର କେଉଁଠି ହେବ ନାହିଁ, ତାହାରି ପ୍ରତିବାଦରେ ଆଜି ସାରା ସହରବାସୀ, ଆମର ବଡ଼ଦାଣ୍ଡରେ ଯେତେବେଳେ ଭକ୍ତ ଅଛନ୍ତି, ସମସ୍ତ ଭକ୍ତବୃନ୍ଦ, ଶ୍ରଦ୍ଧାଳୁବୃନ୍ଦ, ସମସ୍ତ ସେବାୟତ ଆଜି ଓତପ୍ରୋତ ଭାବେ ଜଡ଼ିତ ହୋଇଯାଇଛନ୍ତି। ସରକାର ପାଖରେ ଅଭିନବ ଉପାୟରେ ନିବେଦନ କରୁଛନ୍ତି ଯେ କୋଭିଡ଼ କଟକଣା ମଧ୍ୟରେ ରଥଯାତ୍ରା ପାଳନ କରାଯାଉ ଚଳିତ ବର୍ଷ ବାରିପଦାରେ ମଧ୍ୟ। ତେଣୁ ଆଜି ଭକ୍ତଙ୍କୁ ଭାବବିହ୍ୱଳ ହୋଇଯାଇଛି ଭକ୍ତ ଏବଂ ବଡ଼ଦାଣ୍ଡ ଆଜି ଉତ୍ସବମୁଖର ହୋଇଯାଇଛି ଯେ କିଭଳି ରଥଯାତ୍ରା ପାଳନ ହୋଇପାରିବ କୋଭିଡ଼ କଟକଣାରେ, ସେହି ଅଭିନବ ଉପାୟ କରି ଆଜି ଆମର ସରକାର ପାଖରେ ନିବେଦନ।
ଆଜ୍ଞା, ରେଡ ଜୋନ ହଉ ୟା ଅରେଞ୍ଜ ଜୋନ ହଉ କି ଗ୍ରୀନ ଜୋନ ହଉ, ୟେଲୋ ଜୋନ ହଉ, ଏଇଟା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ କି ରେଡ୍ ଜୋନ୍ରେ କେମିତି ମୟୂରଭଞ୍ଜ ବାହାରିବ। ଯଦି ସେମାନେ ଚେଷ୍ଟା କରି ଯଦି କରିଥାନ୍ତା ଆଗରୁ, ତ ଏଇ ରେଡ୍ ଜୋନ୍ରେ ହେଇନଥାନ୍ତା। ଆପଣମାନେ ଯାହା ଦେଖୁଛନ୍, ତାଙ୍କର ଇଏ ଯେ କହୁଛନ୍ ଯେ ଗାଁ ଗାଁରେ ଲୋକମାନେ ମାନୁନାହାନ୍ତି, ସେଟା ଏକଦମ ଠିକ୍। କାହିଁକିନା ଗାଁରେ ଲୋକମାନେ ମାନୁନାହାନ୍ତି, କାହିଁକିନା ଗଭର୍ଣ୍ଣମେଣ୍ଟର ଆଡ଼ମିନିଷ୍ଟ୍ରେସନର କିଛି ତାଙ୍କ ପାଇଁ କିଛି ସୂଚନା ଯାଉନି, ଭଲ କରି ଯାଉନି। ବହୁତ ଗୁଡ଼ା ଗାଁ ଲୋକମାନେ ତାଙ୍କ ଫର୍ଷ୍ଟ ଡୋଜ୍ ଅଫ୍ ମାନେ ଭ୍ୟାକ୍ସିନଟା ନେଇନାହାନ୍ତି। ଏଇଟା ହେଲା ଗଭର୍ଣ୍ଣମେଣ୍ଟର ଭୁଲ।
ରାଜ୍ୟର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାର ଶ୍ରୀ ହରି ବଳଦେବ ଜୀଉଙ୍କ ପବିତ୍ର ରଥଯାତ୍ରାକୁ କୋଭିଡ କଟକଣା ଭିତରେ ଅନୁମତି ଦେବା ପାଇଁ ବାରିପଦାରେ ମାନବ ଶୃଙ୍ଖଳ। ବାରିପଦାର ଶ୍ରୀମନ୍ଦିର ନିକଟରୁ ଜଗନ୍ନାଥ ପ୍ରେମୀଙ୍କର ଏକ ଶୋଭାଯାତ୍ରା ବଡ଼ ଦାଣ୍ଡରେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଲୋକେ ନିଜର ଘର ସମ୍ମୁଖରେ ଏହି ଶୋଭାଯାତ୍ରାକୁ ସମର୍ଥନ କରୁଥିଲେ।
ତ ସେଥିପାଇଁ ଯେମିତି ପୁରୀରେ ଯେମିତି ସେମାନେ ପ୍ରୋଟୋକଲ୍ କରି ଗଲାଥର ଚଲେଇଲେ, ସବୁ ପୁରା ଓଡ଼ିଶାରେ ଯଦି ସେମିତି ଯଦି ଚଲେଇଲେ, ଆଉ ବାରିପଦା ସ୍ପେଶାଲି ଏଇଟା ଦ୍ୱିତୀୟ ଇଏ ଶ୍ରୀକ୍ଷେତ୍ର, ବାରିପଦା ଚଲେଇଲେ ଆହୁରି ଭଲ ହେଇଥାନ୍ତା। କାହିଁକିନା ଲୋକମାନଙ୍କର ମାନେ ଗୋଟେ ବିଶ୍ୱାସ ଅଛି ଇଏ ଜଗନ୍ନାଥଙ୍କ ଉପରେ, ଆଉ ସେ ବିଶ୍ୱାସ ଯଦି ଆହୁରି ବଢ଼ିନେ, ଆପଣମାନେ ଯେ ଦେଖୁଛନ୍ ଆଗରେ ଯେ ଆମେ ସାନ ଥିଲୁ, କିଛି ମାନେ ସାଇକ୍ଲୋନ୍ ଆସୁନଥିଲା। ଏଇଟା ହେଲା ଯେହେତୁ ମାନେ ଲୋକମାନେ ଜଗନ୍ନାଥକୁ ଭୁଲି ଯାଇଛନ୍, ଆଉ ଏମିତି ଯେ ଇଏ ପ୍ୟାଣ୍ଡେମିକ୍ ହେଇଛି, ସେଥିପାଇଁ ଲୋକମାନେ ଆଉ ଥରେ ଚାହୁଁଛନ୍ କି ଇଏ ଦୁନିଆଟା ଭଲ ଇଏ ଭଲରେ ରହୁ। ସେଥିପାଇଁ it is a must that Rath Yatra ହଉ ବାରିପଦାରେ ଆଉ ପୁରା ଓଡ଼ିଶାରେ ବି ହଉ।
ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ କେବଳ ପୁରୀକୁ ଛାଡ଼ି ଅନ୍ୟ ସମସ୍ତ ସ୍ଥାନରେ ରଥଯାତ୍ରାକୁ ସରକାର ବନ୍ଦ କରିଥିବାରୁ ବାରିପଦାରେ ଏହି ଅଭିନବ ପଦକ୍ଷେପ ଦେଖାଯାଇଛି।
ଆମେ ଆଜି ଏକଜୁଟ ହେଇଛୁ ଏଇ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଯେ ଆମର ଦାବି ସମ୍ପୂର୍ଣ୍ଣ କଟକଣା ସହ ଆମେ ଶୃଙ୍ଖଳିତ ଭାବରେ ଆମେ ମାନିବା ପାଇଁ ଚାହୁଁଛୁ ଏଇ ରଥଯାତ୍ରା। ଏଇ ରଥଯାତ୍ରା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯେଉଁଠିକି ପୁରୀରେ ଯେମିତି ସେମାନେ 500 ଭକ୍ତକୁ ଭକ୍ତମାନେ ଟାଣିକି ନେଇକି ପହଞ୍ଚାଇବେ, ଠିକ୍ ଆମେ ସେମିତି ଆମର 300 ଲୋକ ହେଲେ ଆମେ 300 ଲୋକ ଦ୍ୱାରା ଟାଣିକି ନେଇକି ଆଣିକି ପହଞ୍ଚାଇ ପାରିବୁ ମାଉସୀ ମା ବାଡ଼ିରେ। ଏବଂ ସବୁଠାରୁ ବଡ଼ କଥା ହେଲା, ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରର ଇତିହାସ ହେଉଛି ଯେ ଏଠି ସୁଭଦ୍ରା, ମା ସୁଭଦ୍ରାଙ୍କ ରଥ ମା ଆଉ ଭଉଣୀମାନେ ସବୁ ଟାଣନ୍ତି, ଏତେ ଆଗ୍ରହରେ ଟାଣନ୍ତି, ଏତେ ଭକ୍ତି ସହକାରେ ଟାଣନ୍ତି। ତାହା ବନ୍ଦ ହେଇଛି ଆର ବର୍ଷ। ଏ ବର୍ଷ ଆମେ ଆମର ଦାବି ଯେ ଆମକୁ ପାରମିସନ୍ ମିଳୁ, ଏଇଟା ହିଁ ଆମର କେବଳ ଦାବି। ଆମେ ଗୋଟିଏ କଥା କହୁଛୁ, ପୁରା ସମ୍ପୂର୍ଣ୍ଣ କଟକଣା ସହ ଆମେ ଶୃଙ୍ଖଳିତ ଭାବରେ ବାରିପଦାରେ ରଥଯାତ୍ରା ହେବା ପାଇଁ ଆମେ ଦାବି କରୁଛୁ।
ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।